ହସ୍ପିଟାଲରେ ଲୁଚିଛନ୍ତି ପାଣ୍ଡିଆନ୍, ସାମ୍ନାକୁ ଆସିବାକୁ କରୁଛନ୍ତି ଭୟ। କଳିଙ୍ଗ ଟୁଡେ ଲାଇଭ୍ ହାତରେ ଏକ୍ସକ୍ଲୁସିଭ ରିପୋର୍ଟ। ପାଣ୍ଡିଆନ୍ ଏବେ କେଉଁଠି, କ'ଣ କରୁଛନ୍ତି ସେ? ଓଡ଼ିଶାରେ ଅଛନ୍ତି ନା ତାମିଲନାଡୁ ପଳାଇଛନ୍ତି? ଏମିତି ଅନେକ ଚର୍ଚ୍ଚା ଏବେ ଘୁରି ବୁଲୁଛି। ଏହାରି ଭିତରେ ଆମ ହାତରେ ଲାଗିଛି ଏକ୍ସକ୍ଲୁସିଭ ରିପୋର୍ଟ। କୁଆଡ଼େ ସେ ଏବେ ହସ୍ପିଟାଲରେ ଅଛନ୍ତି, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ଖାଲି ଏତିକି ନୁହେଁ, ସାମ୍ନାକୁ ଆସିଥିବା ମଧ୍ୟ ସେ ଭୟ କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ୍ ଥିଲେ ଏଥର ବିଜେଡି ନିର୍ବାଚନ ପରିଚାଳନାର ମୁଖ୍ୟ। ସେ ହିଁ ବୁଲି ବୁଲି କରୁଥିଲେ ପ୍ରଚାର। ଦେଖିବାକୁ ଗଲେ 2012ରୁ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଥିଲେ ପାଣ୍ଡିଆନ୍। 2014 ନିର୍ବାଚନରେ ବିଜେଡି ଟିକେଟ ବଣ୍ଟନରେ ତାଙ୍କର କିଛିଟା ଭୂମିକା ମଧ୍ୟ ଥିଲା। ନିର୍ବାଚନ ପରେ ଦଳ ଓ ଶାସକ ଦଳର ପାଣ୍ଡିଆନଙ୍କ ଦବଦବା ବଢ଼ିଲା। ଧୀରେ ଧୀରେ ତାଙ୍କରି ଇଙ୍ଗିତରେ ପ୍ରଶାସନ କାର୍ଯ୍ୟ କଲା। 2019 ବେଳକୁ ସେ ପାଲଟିଥିଲେ ମୋଷ୍ଟ ପାୱାରଫୁଲ ଅଫିସର। ଚାକିରିରେ ଥାଇ ବିଜେଡି ଟିକେଟ ବଣ୍ଟନରେ ସେ ବଡ଼ ଭୂମିକା ନେଇଥିଲେ। ଫଳରେ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକପାଖିଆ ବିଜୟ ହାସଲ କରିଥିଲା। ଏହାପରେ ପାଣ୍ଡିଆନଙ୍କ ଆଧିପତ୍ୟ ଆହୁରି ବଢ଼ିଲା। ଏହାପରେ 5ଟି ବିଭାଗର ସଚିବ ଭାବେ ତାଙ୍କୁ ମିଳିଥିଲା ଦାୟିତ୍ୱ। ଏପରିକି ଗତବର୍ଷ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବଡ଼ ବଡ଼ ସଭା କଲେ। ଶାସକ ଦଳ ନେତା ବିଧାୟକମାନେ ସଭାକୁ ସଫଳ କରିବା ପାଇଁ ଲାଗି ପଡ଼ିଲେ। ଚାକିରିରେ ଥାଇ ଏମିତି କରିବା ଘଟଣାକୁ ବିଭିନ୍ନ ମହଲରେ ସମାଲୋଚନା କରିଥିଲେ। ଏହାପରେ ଚାକିରି ଛାଡ଼ି ବିଜେଡ଼ିରେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସବୁ କାର୍ଯ୍ୟ ପାଣ୍ଡିଆନଙ୍କ ଦ୍ୱାରା ନିୟନ୍ତ୍ରିତ ହେଲା। ଶେଷରେ ବିଜେଡ଼ିର ଆଗାମୀ ଭବିଷ୍ୟତ ବୋଲି କୁହାଗଲା। କିନ୍ତୁ ଏହାକୁ ହଜମ କରିପାରିନଥିଲେ ଲୋକେ, ଯାହା ଭୋଟରେ ପରିବର୍ତ୍ତିତ ହୋଇଥିଲା ଆଉ ପରାଜୟର ସାମ୍ନା କରିଥିଲା ବିଜେଡି। ତେବେ ହାରିବା ପରେ ସମସ୍ତେ ସାମ୍ନାକୁ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି ବୟାନ, ହେଲେ ପାଣ୍ଡିଆନଙ୍କ ଦେଖା ନାହିଁ। ତେବେ ଆମ ସୂତ୍ର ଅନୁସାରେ ଏକ ହସ୍ପିଟାଲରେ ଲୁଚିଛନ୍ତି ପାଣ୍ଡିଆନ୍। ରାଜଧାନୀ ଭୁବନେଶ୍ୱରରେ ସେ ଅଛନ୍ତି, ହେଲେ ସାମ୍ନାକୁ ଆସୁନାହାନ୍ତି। କାରଣ ସେ ସାମ୍ନାକୁ ଆସିଲେ ପ୍ରଶ୍ନ ବାଣରେ ଛନ୍ଦି ହୋଇଯିବେ। ତାଙ୍କୁ ଗୋଡ଼େଇ ଗୋଡ଼େଇ ପ୍ରଶ୍ନ କରିବେ ଅନେକ ବ୍ୟକ୍ତି, ଯାହାର ଜବାବ ତାଙ୍କ ପାଖରେ ନଥିବ। ତେଣୁ ସେ ଲୁଚିଥିବା ସୂଚନା ମିଳୁଛି। ତେବେ ଯଦି ସେ ଲୁଚିଛନ୍ତି, ତାହେଲେ କେଉଁ ହସ୍ପିଟାଲରେ ସେ କଥା ଜଣାପଡ଼ିନାହିଁ। କିନ୍ତୁ ହାରିବା ପରେ ଏମିତି ଲୁଚିବା ଠିକ୍ ନୁହେଁ। ଯଦି ଜିତିବା ପାଇଁ ସେ ପ୍ରଚାର କରୁଥିଲେ, ତାହେଲେ ଦଳ ହାରିଲେ ବି ସେ ଦୋଷ ଖସାଇବା ଠିକ୍ ନୁହେଁ। ସାମ୍ନାକୁ ଆସି ବୟାନ ଦେବା ଦରକାର। ଏପରି ପଳାୟନପନ୍ଥୀ ନ ହେବା ଆବଶ୍ୟକ। ତେବେ ତାଙ୍କର ଏହି ଲୁଚକାଳି ଖେଳ କେତେ ଦିନ ଚାଲୁଛି, ତାହା ଆଗକୁ ଜଣାପଡ଼ିବ। Bureau report, Kalinga Today Live.